ହେ ପ୍ରଭୁ ନାରାୟଣ, ରକ୍ଷାକର ପ୍ରଭୁ, ରକ୍ଷାକର ମୋରି ଅଷ୍ଟମ ଗର୍ଭ ସନ୍ତାନକୁ। ମୋରି ଜ୍ୟେଷ୍ଠ ଭ୍ରାତା କଂସ ଗୋଟି ଗୋଟି କରି ଷଡ଼ ପୁତ୍ରଙ୍କୁ କରିଛି ବିନାଶ। ସପ୍ତମ ଗର୍ଭ ହୋଇଛି ଅଦୃଶ୍ୟ। ଆଉ ଅଷ୍ଟମ ଗର୍ଭ ସନ୍ତାନ ଯେ ଅଳ୍ପ ସମୟ ପରେ ବୁକୁ ଚିରି ଆସିଅଛି ମହିମଣ୍ଡଳକୁ, ତାକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଏଇ ଯୁବରାଜ କଂସ ଯାହା ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତିରେ ତୁମେ ଏକମତ ହୋଇପାରିବ ତ?
ନିଶ୍ଚୟ ପୁତ୍ର। ପୁତ୍ରର ଏକ ନିଷ୍ପତ୍ତି ନେବ ଆଉ ପିତା ତାହା ସେହି ନିଷ୍ପତ୍ତିକୁ ସମ୍ମାନ ଜଣାଇବନି, ଏହାକୁ ଚିନ୍ତା କରିପାରୁଛ ପୁତ୍ର?
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ସଂକେତ କି ପାଣି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଏଭଳି କଣ ତୁ ନିଷ୍ପତ୍ତି ନେବାକୁ ଯାଉଛୁ ରେ ପୁତ୍ର, ଯାହା ଫଳରେ ମତେ ସତ୍ୟ କରିବାକୁ ପଡିବ?
ବିସ୍ମୟ ଲାଗୁଥିବ ପିତା, ଶୁଣି କଂସବାଣୀ।
ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଚାଲିଛି ରିହର୍ସାଲ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କିଛି ନୂଆ ପୁରୁଣା କଳାକାରକୁ ନେଇ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ଆଖଡ଼ା ରିହର୍ସାଲ ଚାଲିଛି ବରଗଡ଼ କଲ୍ୟାଣ ମଣ୍ଡପଠାରେ। ତ ଆମ ସହିତ ଏନେଇ କିଛି କଳାକାର ଯୋଡ଼ି ହେଇଛନ୍ତି। ଆସନ୍ତୁ, କିଭଳି ଅଛି ରିହର୍ସାଲ, ଧନୁଯାତ୍ରା କେତେ ଆକର୍ଷଣୀୟ ରହିବ ଚଳିତ ବର୍ଷ, ଏ ତମାମ ବିଷୟକୁ ନେଇ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଚାହିଁବା। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ହେଉଛି ହୃଷିକେଶ ଭୋଇ। ଏଇଟା ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରି ଆସିଥିଲି। ଏ ବର୍ଷ ଯେହେତୁ ପୁଣି ଥରେ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ରହିଥିଲା, 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଇଁ ପୁଣି ଥରେ ଏ ବର୍ଷ ମୁଁ କଂସ ଭୂମିକା କରିବା ପାଇଁ ମୋତେ ମନୋନୀତ କରିଛନ୍ତି ଏବଂ ଏ ବର୍ଷ ଅନେକ ନୂଆ କଳାକାର ବି ଆସିଛନ୍ତି। ସେମାନେ ନୂଆ କଳାକାର କହିଲେ ତ ଚଳିବନି, କାହିଁକି ଅନ୍ୟ ମଞ୍ଚମାନଙ୍କର ସମସ୍ତେ ପୁରୁଣା। ହୁଏତ ବରଗଡ଼ ପାଇଁ ସେମାନେ ନୂଆ ହେଇପାରନ୍ତି, କିନ୍ତୁ ସମସ୍ତଙ୍କର କଣ୍ଡିସନ୍ ବି ବଢ଼ିଆ ଅଛି, ବଢ଼ିଆ ହେବ ସୁନ୍ଦର ଭାବରେ। ଏ ବର୍ଷ ଆମର ରିହର୍ସାଲ୍ ବି ଚାଲିଛି। କିନ୍ତୁ
ଚଳିତ ବର୍ଷ ଧନୁଯାତ୍ରାକୁ ନେଇ ରିହର୍ସାଲ ଚାଲିଛି। ଏ ବର୍ଷ ଧନୁଯାତ୍ରା କେତେ ଆକର୍ଷଣୀୟ ରହିବ, କେତେ ସୁନ୍ଦର ରହିବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଏ ବର୍ଷ ସବୁ ବର୍ଷଠୁ ଅଧିକ ସୁନ୍ଦର ଲାଗିବ, କାହିଁକି ଅନେକ ନୂଆ କଳାକାର ଆସିଛନ୍ତି। ଯେଉଁ ନୂଆ କଳାକାରମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଯାହାକି ଦର୍ଶକ ନିଶ୍ଚୟ ସେମାନଙ୍କୁ ଦେଖି ଖୁସି ହେବେ। ତା ସହିତ ଆପଣ ତ ଜାଣିଥିବେ, 2 ଦିନ ଆଗରୁ ଗୋଟେ ଘଟଣା ଘଟିଗଲା, ସେଥିପାଇଁ ଆମ ସମସ୍ତଙ୍କର ମନ ଟିକେ ଊଣା ଟିକେ ଦୁଃଖ ଅଛି। ତଥାପି ମା ସମଲେଶ୍ୱରୀଙ୍କର କରୁଣାରୁ, ଆଶୀର୍ବାଦରୁ ଏଇ ଧନୁଯାତ୍ରା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇ କଥା ଗୋଟେ ତ ସ୍ମୃତି ହୋଇ ରହିଯିବ ଯେ 75 ବର୍ଷ ପୂର୍ତ୍ତି ଅବସରରେ ବଳରାମ ଭୂମିକାରେ ଯିଏ ଅଭିନୟ କରିବା ପାଇଁ ଚୟନ ହୋଇଥିଲେ, ସେ ତାଙ୍କର ଆକସ୍ମିକ ମୃତ୍ୟୁ ହେଲା। ତଥାପି ମନକୁ ଯେତେ ଆଘାତ ଆସିଲେ ବି ଆମେ କଳାକୁ କେବେ ହେଲେ ଊଣା କରିବୁ ନାହିଁ। ଦର୍ଶକମାନଙ୍କୁ ନିଶ୍ଚୟ ନୂଆ ସ୍ୱାଦ ଆମେ ଚଖେଇବୁ ଆମର ଅଭିନୟ ଶୈଳୀରେ।
କ'ଣ କହିବେ ଆଜ୍ଞା, ଧନୁଯାତ୍ରାକୁ ନେଇ ରିହର୍ସାଲ ଚାଲିଛି?
75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳନ କରିବାକୁ ଯାଉଛି ତାର ହୀରକ ଜୟନ୍ତୀ। ସବୁ କଳାକାରମାନଙ୍କ ମନରେ ଅଦମ୍ୟ ଉତ୍ସାହ, ଉଦ୍ଦୀପନା। କଳାକାର ଯେପରି ଉତ୍ସାହ ଏବଂ ଉଦ୍ଦୀପନାର ସହିତ ସେଇ ଧନୁଯାତ୍ରାକୁ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି, ଦର୍ଶକମାନେ ମଧ୍ୟ ଚାହିଁ ବସିଛନ୍ତି। ପରିବର୍ତ୍ତନଶୀଳ ଦୁନିଆରେ ଦର୍ଶକ ସବୁବେଳେ ପରିବର୍ତ୍ତନ ଚାହେଁ ଏବଂ ସେହି ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଆମର ପ୍ରତିଟି କଳାକାର ନିଜର ଅଭିନୟ ଶୈଳୀକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି। କିପରି ଉନ୍ନତ ମାନର କଳା ନୈପୁଣ୍ୟତାର ପରାକାଷ୍ଠା ଦେଖାଇ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବେ, ସେଥିପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଆମର ମଧ୍ୟ ବିଶ୍ୱାସ ଅଛି, ଆଶା ଅଛି, ଏ ବର୍ଷ 75ତମ ହୀରକ ଜୟନ୍ତୀ ନିଶ୍ଚିତ ଭାବରେ ସବୁ ବର୍ଷ ଠାରୁ ଉନ୍ନତ ମାନର ହେବ। ଏହା ମା ସମଲେଶ୍ୱରୀଙ୍କ ଠାରେ ଆମର ପ୍ରାର୍ଥନା।
ଧନୁଯାତ୍ରାର ରିହର୍ସାଲରେ ଆପଣ ଯୋଗ ଦେଇଛନ୍ତି। ଆପଣ କେଉଁ ଭୂମିକାକୁ ନେଇ ଅବତୀର୍ଣ୍ଣ କରିବେ ଧନୁଯାତ୍ରାରେ ଆଉ ରିହର୍ସାଲ କେମିତି ଚାଲିଛି, କ'ଣ କହିବେ?
ମୁଇଁ ଅଭିନୟ ଲାଇନ୍ରେ ମୋର 22 ବର୍ଷ ହେଇଗଲା, କିନ୍ତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଇଟା ମୋର ପ୍ରଥମ ବର୍ଷ। ଆଉ ଚୟନ ପ୍ରକ୍ରିୟାରେ ମୁଇଁ ଦେବକୀ ଭୂମିକାରେ ସିଲେକ୍ସନ୍ ହେଇକରି ଆସିଛେଁ ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ଜୋରସୋରରେ ଚାଲିଛେ ରିହର୍ସାଲ୍। ଆଉ ମୋତେ ବି ଖୁସି ଲାଗୁଛି ଯେ ବହୁତ ମାନେ ସମସ୍ତ କଳାକାରମାନଙ୍କର ସାଙ୍ଗେ ଅଭିନୟ କରବାର୍ ଲାଗି ଆଉ ଖୋଲା ରଙ୍ଗମଞ୍ଚରେ ପ୍ରଥମ ଥର ଲାଗି ମୁଇଁ ବି ମାନେ ଅଭିନୟ କରୁଛେଁ, ବହୁତ ଖୁସି ଲାଗୁଛି।
ଆପଣ ଦେବକୀ ଭୂମିକାରେ ଅଭିନୟ କରିବେ। ପ୍ରତିଦିନ ଟିଭିର ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ଦେବକୀଙ୍କ ଏପରି ଗୋଟେ ଡାଇଲଗ ଆପଣ କୁହନ୍ତୁ, ଯାହାକି ପ୍ରତିଦିନ ଟିଭିର ଦର୍ଶକ ଘରେ ବସି ଆପଣଙ୍କ ଡାଇଲଗକୁ ଦେଖିପାରିବେ।
ଯେତେବେଳେ ମାନେ ପୁତ୍ର ସନ୍ତାନକୁ ଭାଇ କଂସ ନେବା ପାଇଁ ଆସିଛନ୍ତି, ତା ପୂର୍ବରୁ ମାନେ ଭାଇକୁ ମାନେ ରକ୍ଷା କରିବା ପାଇଁ କହୁଛନ୍ତି, ପ୍ରଭୁଙ୍କୁ ସେ ନିବେଦନ କରିଛନ୍ତି, ସେଇ ଡାଇଲଗ୍ଟା ମୁଇଁ କହିମି। ହେ ପ୍ରଭୁ ନାରାୟଣ, ରକ୍ଷାକର ପ୍ରଭୁ, ରକ୍ଷାକର ମୋରି ଅଷ୍ଟମ ଗର୍ଭ ସନ୍ତାନକୁ। ମୋରି ଜ୍ୟେଷ୍ଠ ଭ୍ରାତା କଂସ ଗୋଟି ଗୋଟି କରି ଷଡ଼ ପୁତ୍ରଙ୍କୁ କରିଛି ବିନାଶ। ସପ୍ତମ ଗର୍ଭ ହୋଇଛି ଅଦୃଶ୍ୟ। ଆଉ ଅଷ୍ଟମ ଗର୍ଭ ସନ୍ତାନ ଯେ ଅଳ୍ପ ସମୟ ପରେ ବୁକୁ ଚିରି ଆସିଅଛି ମହିମଣ୍ଡଳକୁ, ତାକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ସିଧାସଳଖ ଶୁଣୁଥିଲେ, ଧନୁଯାତ୍ରାର କଳାକାରମାନେ ନିଜର ରିହର୍ସାଲକୁ ନେଇ ପ୍ରତିକ୍ରିୟା ରଖୁଥିଲେ। ତେବେ ଆମ ସହିତ ଆଉ କିଛି କଳାକାର ଯୋଡ଼ି ହେଇଛନ୍ତି, ତାଙ୍କରି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ମନୋଜ କୁମାର ସାହୁ। ମୁଁ ଏ ବର୍ଷ ହୀରକ ଜୟନ୍ତୀ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ବସୁଦେବ ଭୂମିକାରେ ଚୟନ ହେଇଛି।
ନିଜର କଳା କେତେ ଆକର୍ଷଣୀୟ ରହିବ, ଦର୍ଶକଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରିବ ବୋଲି ଆପଣ ଆଶା ବାନ୍ଧୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମ ବର୍ଷ ତ ବରଗଡ଼ ଧନୁଯାତ୍ରାରେ ଚୟନ ହେଇଛି। ବହୁତ ଆଶାବାଦୀ ଅଛି, ବହୁତ ଗଭୀର ବିଶ୍ୱାସ ଅଛି ମୋର, ନିଶ୍ଚିତ ଭାବରେ ସୁନ୍ଦର ଉଚ୍ଚକୋଟୀର ସଂଳାପ ପରିବେଷଣ କରି ନିର୍ଦ୍ଦେଶକଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ମୁଁ ପ୍ରୟାସ କରିବି ଯେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରି ରଖିବି ଆଉ ବସୁଦେବଙ୍କର ଯାହା କର୍ତ୍ତବ୍ୟ ସେଟା ସୁଚାରୁ ରୂପେ ପରିପାଳନ କରିବା ବୋଲି ମୁଁ ପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ୁଛି।
ସିଧାସଳଖ ଶୁଣୁଥିଲେ, ବରଗଡ଼ କଲ୍ୟାଣ ମଣ୍ଡପରୁ କଳାକାରମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ ଏ ବର୍ଷ ଧନୁଯାତ୍ରା ଆକର୍ଷଣୀୟ ସୁନ୍ଦର ରହିବ ବୋଲି କଳାକାରମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେତେ ଆକର୍ଷଣୀୟ ହେଉଛି, କେତେ ସୁନ୍ଦର ହେଉଛି, ତାକୁ ହିଁ ଅପେକ୍ଷା। ବରଗଡ଼ କଲ୍ୟାଣ ମଣ୍ଡପରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।